ଆୟତପୁର ସ୍ୱେଚ୍ଛାସେବୀ ଯୁବକ ସଙ୍ଗଠନ ଦ୍ୱାରା ରନ୍ଧା ଖାଦ୍ୟ ବିତରଣ। ମହାମାରୀ କରୋନାର ଦ୍ୱିତୀୟ ଲହରୀ ଯେଉଁଭଳି କାୟା ବିସ୍ତାର କରିଛି, ତାହାକୁ ପ୍ରତିହତ କରିବା ପାଇଁ ସରକାର ଲକଡାଉନ ଏବଂ ସଟ୍ଡାଉନ ଜାରି କରିଛନ୍ତି, ଯାହାଫଳରେ ମଧ୍ୟବର୍ତ୍ତୀ ଏବଂ ନିମ୍ନ ମଧ୍ୟବର୍ତ୍ତୀ ପରିବାରର ଜୀବିକା ହରାଇଛନ୍ତି। ନିଜ ଜୀବନ ବଞ୍ଚାଇବା କଷ୍ଟସାଧ୍ୟ ହୋଇପଡ଼ିଛି। ଏହିଭଳିଆ ପରିବାରର ସେବା କରିବା ପାଇଁ ମାନବ ସେବା ମାଧବ ସେବା ବୋଲି ବିବେଚନ କରି କଟକ ସଦର ଅନ୍ତର୍ଗତ ଆୟତପୁର ପଞ୍ଚାୟତର ଆୟତପୁର ସ୍ୱେଚ୍ଛାସେବୀ ଯୁବକ ସଙ୍ଗଠନ 100ରୁ ଉର୍ଦ୍ଧ୍ୱ ଦିନ ମଜୁରିଆ ପରିବାରକୁ ରନ୍ଧା ଖାଦ୍ୟ ବିତରଣ କରିଅଛନ୍ତି।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଅନୁରାଧା ସିଲ୍।
ତମ
ହଁ, ବହୁତ ଖୁସି ଅନୁଭବ ହେଉଛି, ଯାହାକି ମାନେ କିଛି ଯେଉଁମାନେ ସବୁ ଗରିବ ଲୋକ ଅଛନ୍ତି, ସେମାନେ ନିଜର ଜୀବିକା ହରାଇ ବସିଛନ୍ତି, ଖାଇବାକୁ ବି ପାଉନାହାନ୍ତି ଏବେ କରୋନା ପାଇଁ। ତ ସେମାନଙ୍କ ପାଖରେ ଆମେ ରନ୍ଧା ଖାଦ୍ୟ ପଠାଉଛୁ, ସେଥିପାଇଁ ଆମକୁ ବହୁତ ଖୁସି ବି ଲାଗୁଛି।
ନମସ୍କାର, ମୁଁ ଆଶୁତୋଷ ବେହେରା ଆଣ୍ଡ ନିଜେ ବି ଶିଳ୍ପରେ ଶିଳ୍ପ ଉଦ୍ୟୋଗୀ ଏବଂ ଆମେମାନେ ମିଶିକି ଗୋଟେ ପ୍ଲାନିଂ କଲୁ କି ଆମେମାନେ କ'ଣ କରିପାରିବୁ। ଘର ଆୟତପୁରରେ ବହୁତ ସାରା ଲୋକ ଅଛନ୍ତି ଆୟତପୁରରେ, ଯେଉଁମାନେ କି ଲୋ ଲେବୁଲ୍, ଲୋ ପଭର୍ଟି ଲେବୁଲ୍ରେ ଦିନ ମଜୁରିଆ। ସେମାନେ ଆଜି କିଣିଲେ ଆଜି ଖାଇବେ। ଯଦି ଆମେମାନେ ଭାବୁଛୁ ସମସ୍ତଙ୍କୁ କରୋନା ହେଉଛି, ବଟ୍ କାହାକୁ କରୋନା, ଗାଁ ଗଣ୍ଡାରେ ବି କରୋନା ହେଉଛି ମାନୁଛୁ, କିନ୍ତୁ ବହୁତ ସାରା ଲୋକ ଅଛନ୍ତି କରୋନା ହେଉନି, କିନ୍ତୁ ସେମାନେ ଦିନ ମଜୁରିଆ ହେଇଥିବାରୁ ସେ ଖାଇବାକୁ ପାଉନାହାନ୍ତି। ଆମେମାନେ ଅତି କମରେ 7-8 ଦିନ ଭଳିଆ ସର୍ଭେ ନେଲୁ। ଯାହା ବି କହିଲେ, ପ୍ରତ୍ୟୁଷ କହିଲେ କି ଆମର 1000 ଭଳିଆ ଲୋକ ବିଲୋ ପଭର୍ଟି ଲେବୁଲ୍ରେ ଅଛନ୍ତି। କିନ୍ତୁ ଗୋଟେ ଜିନିଷ ହେଲା, 1000 ଲୋକ ହେଲେ ଆମର କିଛି ନାହିଁ, ଆମେ 1000 ଲୋକଙ୍କୁ ଦେଇପାରିବୁ ନାହିଁ ସେଇଟା ବି କହୁନୁ। ଠିକ୍ ଅଛି, ଆମେମାନେ ପାଖରେ ଏବେ ପଇସା ନାହିଁ, ଆମ ପାଖରେ କିଛି ନାହିଁ, ଆମେ ଯାହା ଆମେ ଯୁବ ଭାଇମାନେ ମିଶିକିନା କରୁଛୁ, ଚଳିବ, ଠିକ୍ ଅଛି, 7 ଦିନ ଦେଇପାରିବୁ। ତା ପର କଥା ଚିନ୍ତା କରିବାକୁ ପଡ଼ିବ, କେମିତି କରିବା, ସେଇଟା ବି ଗୋଟେ ବଡ଼ କଥା ନା। ତେଣୁ ଆମେ ଚିନ୍ତା କରୁଛୁ ଯେ ଦେଖନ୍ତୁ, ଅନୁଭୂତି ସବୁବେଳେ ପାଇଁ ଖୁସି ଲାଗିବ, ଯେହେତୁ ଆମେ ପରର ଭଲ ପାଇଁ ଚିନ୍ତା କରୁଛୁ, ନିହାତି ଭାବରେ ଭଲ ଲାଗିବ। କିନ୍ତୁ ତା ପର ଚିନ୍ତାଧାରା ଆମକୁ କରିବାକୁ ପଡ଼ିବ କି ହଁ, ସେମାନେ ଠିକ୍ ଅଛି, ସେମାନେ ଆଜି 7 ଦିନ ଖାଇଗଲେ, ତାପରେ ଭୁଲିଯିବେ। ତାପରେ ଆମକୁ ତାଙ୍କ ପାଇଁ କ'ଣ କରିବାକୁ ପଡ଼ିବ, ସେଇଟା ଭାବିବାକୁ ପଡ଼ିବ। ଆମର ଦେଖିବାକୁ ଗଲେ ଆମ ଓଡ଼ିଶାର ଗୋଟେ 4 କୋଟି ଭଳିଆ ପପୁଲେସନ୍ ଅଛି। ଅତି କମ୍ରେ ତ 1 କୋଟି ଲୋକ ଯାଇକି 5-7 ହଜାର ଅଧିକା ତ ରୋଜଗାର କରୁଥିବେ। ତ ସେମାନେ ମାସକୁ କିଛି ନାହିଁ, ଆମେ କହୁନୁ ଯେ ଆମକୁ ଦିଅ, କାହାକୁ ଦିଅ। ସେମାନେ ଯଦି ଗୋଟେ ନିଜ ନିଜ ଭିତରେ ସଂଗଠିତ ହୋଇ ନିଜ ନିଜ ଗାଁରେ ବି ହଉ, ନିଜ ନିଜ ଗାଁରେ ଯେଉଁମାନେ ମନେକର 1500, ଗୋଟେ ପଞ୍ଚାୟତରେ ଆମ ସର୍ଭେ ଅନୁସାରେ 1500 ଲୋକ ଅଛନ୍ତି, ସେଥିରୁ ତ 200 ଲୋକ କିଏ 10 ଟଙ୍କା ଲାଭ ଦେଇପାରିବେ। ସେମାନଙ୍କୁ ନେଇକିନା ଯଦି ତା ନିଜ ନିଜ ଗାଁରେ ବି ଖାଇବା ଯୋଜନା କଲେ କି ରନ୍ଧା ଖାଦ୍ୟ ଦେଲେ କି ଚୁଡ଼ା ଦେଲେ, ବିସ୍କୁଟ୍ ଦେଲେ, ସେ ଗରିବ ଲୋକମାନେ ଆଟଲିଷ୍ଟ ବଞ୍ଚିଯିବେ ନା। ତ ସେଇଟା ଗୋଟେ ଭଲ ପ୍ରୟାସ ହେଇପାରିବ। କିମ୍ବା ଗୋଟେ ଟ୍ରଷ୍ଟ ମନେକର ଆମକୁ ସେମାନେ ଆଜି ଆମେ ଦେଉଛୁ, ଆମେ ଗୋଟେ ସଂଗଠିତ ହେଲୁ, ମାସକୁ ସେମାନେ ଗୋଟେ ଟଙ୍କା, ମାତ୍ର ଗୋଟେ ଟଙ୍କା, ନିଜ ରୋଜଗାର 5-7 ହଜାରରୁ ମାତ୍ର ଗୋଟେ ଟଙ୍କା ବି ଯଦି ଦିଅନ୍ତେ, ତାହେଲେ ଆମେ ଏଇଟା ଚିରଦିନ ପାଇଁ ଆମେ ଏଇଟା କରିପାରିବୁ। ଯେପର୍ଯ୍ୟନ୍ତ କରୋନା ଯାଇନି, ସେ ଯାଏଁ ଆମେ ପ୍ରୟାସ ଆମେ ଜାରି ରଖିବୁ।
ମୋ ନାଁ ପ୍ରତ୍ୟୁଷ ମହାରଣା। ମୁଁ ବିଜନେସ୍ କରେ। ବର୍ତ୍ତମାନ ଲକଡାଉନ୍ ଟାଇମ୍ରେ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଶିଳ୍ପ ଉପରେ ଟିକେ ଅଙ୍କୁଶ ଲଗାଇଛି, ଟାଇମିଂ ଗୋଟେ କରିଦେଇଛି। ତ ଯେହେତୁ ବର୍ତ୍ତମାନ ଆମେ କମ୍ପ୍ଲିଟଲି ଗାଁରେ ରହୁଛୁ, ତ ମୁଁ ଚିନ୍ତା କଲି ଆମ ଗାଁରେ ମୋଷ୍ଟଲି
ଆପଣଙ୍କ ଗାଁଟା କୋଉଟା?
ଆମର ଆୟତପୁର, ଆୟତପୁର ବଢ଼େଇ ସାହି। ତ ଆମ ଗାଁରେ ମୋଷ୍ଟଲି ଲୋକମାନେ ପ୍ରାୟ ଡେଲି ୱାର୍କର। ତ ବର୍ତ୍ତମାନ ପ୍ରାୟ ସେମାନେ କାମକୁ ଯାଉନାହାନ୍ତି। ତ କାମକୁ ନ ଯିବା ଦ୍ୱାରା ସେମାନେ ଯେତିକି ପଇସା ଆଣନ୍ତି, ସେତିକିରେ ହିଁ ଡେଲି ଖାଇଲେ ତାଙ୍କର ନେକ୍ସଟ ଦିନକୁ ପଇସା ନଥାଏ। ତ ଆମେ ଚିନ୍ତା କଲୁ କିଛି ଆମର ଯୁବ ସ୍ୱେଚ୍ଛାସେବୀ ଭାଇମାନେ ଯେ ଆମେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମେ ଯେଉଁମାନେ ସବୁ କାମକୁ ଯାଉନାହାନ୍ତି, ଯେଉଁମାନେ ସବୁ ଘରେ ରହିଛନ୍ତି ଦିନ ମଜୁରିଆ, ତାଙ୍କୁ ଆମେ 7 ଦିନ ପାଇଁ ଫ୍ରି କୁକ୍ଡ ଫୁଡ଼୍ ସର୍ଭ କରିବୁ। ତ ସେଥିପାଇଁ ଆମର ଏ ପ୍ରୟାସ। ଆକ୍ଚୁଆଲି ଆମେ ପ୍ରଥମେ ସର୍ଭେ କଲୁ, ଆମର ଏଇଠି ଗୋଟେ ଲେବୁଲ୍ କ୍ରସିଂ ପାଖରେ ଗୋଟେ ଗାଁ ଅଛି, ସେଠି 55ଟା ଘର, 376 ଲୋକ। ତ ଏମିତି ଟୋଟାଲ୍ ଆମେ ପଞ୍ଚାୟତର ସର୍ଭେ କଲାବେଳକୁ ଆପଣ ବିଶ୍ୱାସ କରିବେନି, ପାଖାପାଖି 1000 ଲୋକ ଅଛନ୍ତି ଡେଲି ଖାଇବା ପାଇଁ। ତ ଆମେ ଏଇ ସାଙ୍ଗସାଥିମାନେ ଯାହା କଲେକ୍ସନ୍ କରି କରୁଛୁ, ଆମେ ଆଜି ଷ୍ଟାର୍ଟ କରୁଛୁ 120। ତ ମୋର ଆକ୍ଚୁଆଲି ଟାର୍ଗେଟ୍ ରହୁଛି ଯେମିତି ଆମର 7 ଡେଜ୍ ବେଳକୁ ଯଦି କିଛି କଣ୍ଟ୍ରିବ୍ୟୁସନ୍ ସାଙ୍ଗସାଥି ହେଲ୍ପ ଯେଉଁମାନେ କରନ୍ତି, ତାହେଲେ ଆମର ଟାର୍ଗେଟ୍ ହେଉଛି 1000 ପର୍ ଡେ ଦେବା ପାଇଁ। ଏଇଟା ହେଉଛି ମୋର ଟାର୍ଗେଟ୍।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।